ମେଡିକାଲ ପରିସରରେ ବସି ରହିଛନ୍ତି ମହିଳା। ପାଖରେ ଅଛି 10 ମାସର ଶିଶୁପୁତ୍ର। ନିଜର ପରିଚୟ ବା ଠିକଣା ଭଲସେ କହିପାରୁନାହାନ୍ତି, କାହିଁକିନା ସେ ଜଣେ ମାନସିକ ରୋଗୀ। ମହିଳାମାନଙ୍କ ପାଇଁ କେତେ ଯୋଜନା କରୁଛନ୍ତି ରାଜ୍ୟ ସରକାର, ମାତ୍ର ଯୋଜନା ଗୁଡ଼ିକର କେତେ ଦୂର ସଫଳ ରୂପାୟନ ହେଉଛି ତା ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ଆଗକୁ ବିଶ୍ୱସ୍ତରୀୟ ହସ୍ପିଟାଲ ହେବାକୁ ଯାଉଥିବା ବେଳେ କଟକ ଏସ୍ସିବି ମେଡିକାଲରେ ଗତ 3 ଦିନ ତଳେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଓ ତାଙ୍କର ଏକ ଶିଶୁପୁତ୍ରକୁ ବାଦାମବାଡ଼ି ଥାନା ପୋଲିସ ଉଦ୍ଧାର କରି ସହାୟ ସଂଗଠନ ମାଧ୍ୟମରେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ଦୁଃଖ ଓ ପରିତାପର ବିଷୟ, ମହିଳା ଜଣକ କାଜୁଆଲିଟି ବାରଣ୍ଡାରେ 2 ଦିନ ରହିବା ପରେ ସାମାଜିକ ସଂଗଠନ ଆଶ୍ୱସ୍ତି ଫାଉଣ୍ଡେସନ ମାଧ୍ୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ୱାନ୍ ଷ୍ଟପ୍ କେନ୍ଦ୍ର ବା ସଖୀକୁ ଯାଉଥିଲେ, କିନ୍ତୁ ସଖୀ ସେଣ୍ଟରରେ ତାଙ୍କୁ ନ ରଖିବାରୁ ତାଙ୍କୁ ସିଧାସଳଖ ମନା କରିଦେଇଥିଲେ। ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ତାଙ୍କୁ ନିଜ ହେଫାଜତରେ ଗୋଟିଏ ଦିନ ରଖିବା ପରେ ମାନସିକ ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ସଖୀ ଭଳି ଯୋଜନା ସରକାର କାହିଁକି କରିଛନ୍ତି?
କହିଲେ ତାର ଚିକିତ୍ସା କରିହେବନି, କାହିଁକିନା ଯେହେତୁ ତାର କିଛି ରୋଗ ନାହିଁ, ସେ ଟିକେ ମାନସିକ ବିକାରଗ୍ରସ୍ତ ଅଛି ବୋଧେ, ଆଡ଼ୁ ସାଡ଼ୁ ଗପୁଛି, ତ କଥାର ଠିକ୍ ଠିକଣା ପାଉନି। ଆଉ ଛୋଟ ଛୁଆଟା କାଳେ କେଉଁଠି କିଏ ମିସ୍ ହେଇଯିବ, କ'ଣ ହେଇଯିବ, ତାକୁ ଟିକେ କେମିତି କ'ଣ ଥଇଥାନ କରିବା ପାଇଁ ମୋତେ ବ୍ୟବସ୍ଥା କଲେ। ଭାବିଲି ଯେ ଏଇଟା ହେଉଛି ମାନସିକ ରୋଗୀ, ତେଣୁ ଆକୁ କାଜୁଆଲିଟି ଚିକିତ୍ସାର କୌଣସି ଆବଶ୍ୟକ ନାହିଁ। ତାପରେ ତାକୁ ସେଇଦିନ ରାତିରେ ବି ତାକୁ କୋଭିଡ଼ ଟେଷ୍ଟ କରାଇ ତାକୁ ୱାନ୍ ଷ୍ଟପ୍ ସେଣ୍ଟର ଯିଏ ଅଛି, ସରକାରଙ୍କ ଦ୍ୱାରା ଯେଉଁ ଅଛି ୱାନ୍ ଷ୍ଟପ୍ ସେଣ୍ଟର, ସେଠିକି ପଠାଇଲୁ। ଏବଂ ସେମାନେ ମନା କରିଦେଲେ ଯେ ଆମେ ମାନସିକ ରୋଗୀକୁ ଆମେ ରଖିବୁ ନାହିଁ, ଆମେ କେବଳ ଯେଉଁଟେ ପାରିବାରିକ ସମସ୍ୟାର ଅଛି, ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ ଆମେ ରଖିବୁ। ସେ ଯାହା ହଉ, ରାତିରେ ତାକୁ ରାତି ସାରା ବି ମୁଁ ବସୁନ୍ଧରାର ଆଟେଣ୍ଡାଣ୍ଟ ଦେଇକି ତାକୁ ରାତି ସାରା ଜଗେଇକି ରଖିଲି। ଏବଂ ସକାଳ ହେଲା, ତାପର ଦିନ ଦିନ 3ଟା 4ଟା ବେଳକୁ ତାକୁ ନେଇ ମାନସିକ ବିଭାଗରେ ତାକୁ ଆଡ଼ମିସନ୍ କରେଇଲି।
ଅନ୍ୟପଟେ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି କଟକର କିଛି ସୂଚନା ଅଧିକାରୀ କର୍ମୀ। ରାଜ୍ୟ ସରକାରଙ୍କ କୌଣସି ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ହେଉନାହିଁ। ମହିଳାମାନଙ୍କୁ ସୁରକ୍ଷା ଦେବା ସହ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ସଖୀ ଭଳି ଅନୁଷ୍ଠାନକୁ ଦାୟିତ୍ୱ ଦେଇଛନ୍ତି ସରକାର। ହେଲେ କାର୍ଯ୍ୟରତ ଷ୍ଟାଫ୍ମାନେ ମହିଳା ଜଣକୁ ନ ରଖିବା ବହୁତ ଦୁଃଖଦାୟକ ଘଟଣା ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଘଟଣା ଉପରେ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ମୁହଁ ନ ଖୋଲିବା ଏକ ପ୍ରକାର ଚକିତ କରିଛି।
ଦେଖନ୍ତୁ, ସରକାରଙ୍କର ଯେଉଁ ଯୋଜନା ହେଉଛି, ଯୋଜନା ଯେଉଁଥିପାଇଁ ହେଉଛି, ପ୍ରକୃତରେ ଉପଭୋକ୍ତା ବା ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତରେ ଲାଭବାନ ହେଉନାହାନ୍ତି କିମ୍ବା କୌଣସି ସେବା ପାଉନାହାନ୍ତି। ଯେଉଁ ସଖୀ କଥା କହିଲେ, ସେଠି ଯେଉଁ ଅସହାୟ ମହିଳାମାନେ ତାଙ୍କୁ ସେଠି ସେବା ଦେବା କଥା, ତାଙ୍କୁ ଅଛି 24ରୁ 48 ଘଣ୍ଟା ତାଙ୍କୁ ରଖିବେ, ରଖିକି ତାଙ୍କର ପରିବାର ଲୋକ ସହିତ ଯୋଗାଯୋଗ କରିବେ, ତାପରେ ଯାଇକି ତାଙ୍କ ଯଦି ପରିବାର କିଏ ଥିବେ ତାଙ୍କୁ ହ୍ୟାଣ୍ଡଓଭର କରାଯିବ। ତେଣୁକରି ଆପଣ ଯେଉଁ କହୁଛନ୍ତି ସେଠି କିଛି ସୁବିଧା ମିଳିଲା ନାହିଁ, ଏଇଟା ହେଉଛି ସରକାରଙ୍କର ଅପାରଗତା।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କ ପାଇଁ ଅନେକ ଗୁଡ଼ିଏ ଜନହିତକର ଯୋଜନା କରୁଥିଲେ ହେଁ ବାସ୍ତବରେ ମାନସିକ ମହିଳାଙ୍କ କ୍ଷେତ୍ରରେ ଅବହେଳା କରାଯାଉଥିବା ଘଟଣା ସାମ୍ନାକୁ ଆସିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।